ସକାଳୁ ଆସିଲିନି, ମୁଁ ଏତେ ସକାଳୁ କେବେ ଉଠିବା ମଣିଷ ନୁହଁ। ଏଇ ପଥୋତ୍ସବ ପାଇଁ ଉଠିକି ସକାଳୁ ଆସିଛି, ବହୁତ ଖୁସି ଲାଗିଲା। 5:30, 8:30। ହଁ, ବହୁତ ଆର୍ଲିୟର। ମାନେ ମୋ ଘର ଲୋକ ବି କହିଲେ ତୁ ଶୋଇପଡ଼, ତୁ କାହିଁ ଉଠିକି ଯାଉଛୁ, ଶୋଇପଡ଼। ମୁଁ କହିଲି ନା, କିଛି ଗୋଟେ ଡିଫରେଣ୍ଟ କରିବାକୁ ପଡ଼ିବ ଲାଇଫରେ, ଚେଞ୍ଜ ଆଣିବା ପାଇଁ ତ ଆସିଲି। ଆଉ ନା ଗୋଟେ ଦିନ ଷ୍ଟାର୍ଟ ତ ଗୋଟେ ଦିନରେ ହିଁ କରିବାକୁ ପଡ଼ିବ ନା, ଗୋଟେ ଦିନ ଷ୍ଟାର୍ଟ କଲେ କଣ୍ଟିନ୍ୟୁ ହବ। Yeah, this is the start, it will go further hopefully. Coffee energetic ରହିଲି ଆଜି, ଟିକେ ଜୁମ୍ବା ହେବି ହେଇଲି ହେଲା, ମୁଁ ବି କିଛି କରିଦେଲି ଏମିତି, ଆଉ ମଜା ଆସିଗଲା। ପୁରା ଇଭେଣ୍ଟ ହିଁ ମଜା ଥିଲା। ଆପଣ ଗୋଟେ ବାଇଟ୍କୁ କହିପାରିବେନି ଏଇଟା ଭଲ ଲାଗିଲା, ସେଇଟା ଭଲ ଲାଗିଲା, ପୁରାକୁ ପୁରା starting from Master Canteen to Ram Mandir, it was fantastic. Thank you.
ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ଖ୍ରୀଷ୍ଟମାସ ପର୍ବରେ 2 ବର୍ଷ କରୋନା ବନ୍ଦ ହେଲା ପରେ ଆଜି ବହୁତ ଖୁସି ଲାଗୁଛି। ଆଜି ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ବହୁତ ଭଲ ଆୟୋଜନ ହେଇଛି। ଆଗକୁ ଆହୁରି ଟିକେ ଭଲ କ'ଣ ହେବ। ଗତ ଥର ଅପେକ୍ଷା ଏଥର ଟିକେ କମ୍ ଅଛି, ଲୋକଙ୍କ ଜାଣିନାହାନ୍ତି ବହୁତ ବହୁତ ଲୋକ, ସେଥିପାଇଁ ଟିକେ କମ୍ ଆୟୋଜନ ଅଛି, ଆଉ ଗ୍ୟାଦରିଂ ହେବ। ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ କୋଭିଡ଼ ପରେ 2 ବର୍ଷ ପରେ ଚାଲୁ ହେବା ଦ୍ୱାରା ଭଲ ଲାଗୁଛି। 11ଟା ବେଳେ ଆସିବ।
ମୁଁ ତ ବହୁତ ଖୁସି ଅଛି, ଦେଖୁଛି ବହୁତ ଲୋକଙ୍କ ସହିତ ଏଇଠି ଦେଖା ହେଉଛି, ସାଙ୍ଗମାନଙ୍କ ବହୁତ ବର୍ଷ ତଳ ପୁରୁଣା ସାଙ୍ଗମାନଙ୍କ ସହିତ ବି ଦେଖା ହେଇଛି ମୋର। ଏମିତି 10 ବର୍ଷ ତଳ ବି ତା ବହୁତ ତଳ ସାଙ୍ଗମାନେ ଦେଖା ହେଇଛି। ମୋତେ ମଜା ଲାଗୁଛି ବୁଲାବୁଲି କରିବାକୁ, ଆଉ ମଜା ଲାଗୁଛି ଲୋକଙ୍କ ଯେଉଁ ଏସବୁ ଖେଳା ଯେସବୁ ଆକ୍ଟିଭିଟି ରହିଛି, ସେଟା ଦେଖିବାକୁ ମଜା ଲାଗୁଛି ଟିକେ ଆଉ।